ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଗୁଣୁପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଆଜି ଏ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହେଇଛି। ହଜାର ହଜାର ଛାତ୍ର ଛାତ୍ରୀ ଏ ଅନୁଷ୍ଠାନରେ ଏଥିରେ ଭାଗ ନେଇଛନ୍ତି +2, +3ର, ଏବଂ 300 ମିଟର ଲମ୍ବା ତ୍ରିରଙ୍ଗା ପତାକା ସହ ସେମାନେ ଗୁଣୁପୁର ମହାବିଦ୍ୟାଳୟରୁ ନୂତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏ ରାଲି ଅନୁଷ୍ଠିତ କରିଥିଲେ ଏବଂ ଏ ରାଲି ଆମର ଆଜି ସଫଳ ହେଇଛି। ଏବଂ ଏ ତ୍ରିରଙ୍ଗାରେ ଥିବା ତିନୋଟି କଲର ଶୁଭ ବାର୍ତ୍ତା ଦେଉଛି ଏବଂ ଯେହେତୁ ଏ ଆମ ଜାତିର ଗର୍ବ ଓ ଆମ ଦେଶର ପ୍ରତୀକ, ତାକୁ ନେଇକି ଆଜି ଏ ରାଲି ଅନୁଷ୍ଠିତ ହେଇଛି।
କଲେଜର ଛାତ୍ରଛାତ୍ରୀ ଗୁଡ଼ାକ 300 ମିଟରର ତ୍ରିରଙ୍ଗା ପତାକା ନେଇ ଗୁଣୁପୁରର ପରିକ୍ରମା କରୁଅଛୁ। ଆଗକୁ ଯେହେତୁ ଅଗଷ୍ଟ 15 ରହିଛି, ସେ ଉପଲକ୍ଷେ ଆମେ ତ୍ରିରଙ୍ଗା ପତାକା ନେଇ ପଦଯାତ୍ରା କରୁଛୁ।
ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଗୁଣୁପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଆଜି ଏ ତ୍ରିରଙ୍ଗା ରାଲି ଅନୁଷ୍ଠିତ ହେଇଛି। ହଜାର ହଜାର ଛାତ୍ର ଛାତ୍ରୀ ଏ ଅନୁଷ୍ଠାନରେ ଏଥିରେ ଭାଗ ନେଇଛନ୍ତି +2, +3ର, ଏବଂ 300 ମିଟର ଲମ୍ବା ତ୍ରିରଙ୍ଗା ପତାକା ସହ ସେମାନେ ଗୁଣୁପୁର ମହାବିଦ୍ୟାଳୟରୁ ନୂତନ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏ ରାଲି ଅନୁଷ୍ଠିତ କରିଥିଲେ।